ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସକୁ ମିଳିଛି ସଫଳତା। ଅଳଙ୍କାର ଦୋକାନରୁ ଚୋରି କରିଥିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ଅଳଙ୍କାର ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଉତ୍ତରପ୍ରଦେଶର ହାୱାଜୁଦ୍ଦିନ, ହିମାଂଶୁ ବର୍ମା, ଉତ୍ତରାଖଣ୍ଡର ସଞ୍ଜୟ ଘିଲଦୟାଲ। ସେମାନଙ୍କଠାରୁ ନଗଦ 1,57,000 ଟଙ୍କା, 5 କିଲୋଗ୍ରାମର ମେଲ୍ଟ ରୂପା, 5 କିଲୋଗ୍ରାମର ରୂପା ଅଳଙ୍କାର, ଗ୍ୟାସ୍ କଟର, ସିଲିଣ୍ଡର, ପାଞ୍ଚଟି ମୋବାଇଲ ଫୋନ୍ ଓ ଚୋରିରେ ବ୍ୟବହୃତ ହେଉଥିବା ସ୍କୁଟିକୁ ଜବତ କରିଛି ପୋଲିସ। ଗତ ମାସ 4 ତାରିଖରେ ବ୍ରହ୍ମପୁର ସହରର ଟାଟା ବେଞ୍ଚ ଛକ ନିକଟରୁ ଏକ ଅଳଙ୍କାର ଦୋକାନକୁ କାନ୍ଥ ଭାଙ୍ଗି ବହୁ ସୁନା ଓ ରୂପା ଅଳଙ୍କାର ଚୋରି ହୋଇଥିଲା। ଏନେଇ ଅଳଙ୍କାର ଦୋକାନୀ ମାଲିକ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିଥିଲା। ତଦନ୍ତ ବେଳେ ଏକ ଚୋର ଗ୍ୟାଙ୍ଗ ଧରିବାରେ ସଫଳ ହୋଇଥିଲା ପୋଲିସ। ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୂର୍ବରୁ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଗିରଫମାନେ ହେଲେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ସିକିରି ଗାଁର ମାୟାଧର ବେହେରା, ଡିଲର ମନପ୍ରୀତି, ଉତ୍ତରପ୍ରଦେଶର ଅଲିଗଡ଼ ସୁରଜ, ପଞ୍ଜାବର ଗୁରୁପ୍ରୀତ, ଉତ୍ତରାଖଣ୍ଡର ବିକାଶ କୁମାର, ଉତ୍ତରପ୍ରଦେଶର ବିପିନ କୁମାରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବର୍ତ୍ତମାନ ଆଉ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଥାନାରେ ଗୋଟେ ବଡ଼ ସଫଳତା ପାଇଛନ୍ତି ପୋଲିସ ଟିମ୍। ଗତ ମାସ 4 ତାରିଖରେ ଗୋଟେ ଜୁଏଲାରୀ ଦୋକାନରୁ ଚୋରି ହେଇଥିଲା ରୂପା, ବଡ଼ ପରିମାଣର ରୂପା ଚୋରି ହେଇଥିଲା। ଡିଜି ସାର୍ଙ୍କର, ଡିଆଇଜି ସାର୍ଙ୍କର ନିର୍ଦ୍ଦେଶ କ୍ରମରେ ଗୋଟେ ଟିମ୍ ଗଠନ ହେଇଥିଲା। SDPO town, IIC Binpur ଆଉ ତାଙ୍କର ଥାନାର ଟିମ୍ ଆଉ ଗୋଟେ ସ୍ପେଶାଲ ଟିମ୍, ସମସ୍ତ ବଡ଼ କଷ୍ଟରେ, ବହୁତ ହାର୍ଡ଼ୱାର୍କରେ ସେମାନେ ଗୋଟେ ସଫଳତା ପାଇଛନ୍ତି। ଆଗରୁ ଛଅ ଲୋକ ଧରା ପଡ଼ୁଥିଲେ, ସେ ଛଅ ଲୋକ ଫରୱାର୍ଡ଼ ହେଇଗଲେ। ଆଜି ଆଉ ତିନି ଲୋକକୁ ଆମେ ପାଇଛୁ। ଏମାନେ ବାହାର ରାଜ୍ୟର ଲୋକ ବହୁତ ଅଛି। ଏମାନେ ଏଠି ଆସିକି ଏଠି ବି କିଛି ଚୋରମାନଙ୍କ ସାଙ୍ଗରେ ତାଙ୍କର ପରିଚୟ ହେଇଗଲା। ତାପରେ ଏମାନେ ପ୍ଲାନ୍ କରିକି ସେ ଦୋକାନର ପାଖରେ ଆଉ ଗୋଟେ ଆବାଣ୍ଡେଣ୍ଡ ଘର ଥିଲା, ତା ଭିତରେ ରହିକି ଗୋଟେ ଦିନ ରାତିରେ ଏମାନେ ପ୍ଲାନ୍ କରିକି ଚୋରି କରୁଛନ୍ତି। ଆମର ଟିମ୍ ଯାଇକି ଏମାନଙ୍କୁ ଧରିକି ତାଙ୍କଠୁ ରିକଭରି ମଧ୍ୟ ହେଇଛି। ପାଖାପାଖି 5 କେଜି ମୋଲ୍ଟନ୍ ରୂପା ଆଉ ଆହୁରି ଗୋଟେ 5 କେଜିର ଅଳଙ୍କାର ଗୁଡ଼ା ଆପଣ ଦେଖିପାରିବେ। ଆଉ ତାଙ୍କଠୁ 1,57,000 କ୍ୟାସ୍ ମଧ୍ୟ ସିଜ୍ ହେଇଛି। ଆଉ ଇଏ ସବୁ ଚୋରି କରିବା ପାଇଁ ଗୋଟେ ଗାଡ଼ି ମଧ୍ୟ ସେମାନେ ଉପଯୋଗ କରୁଥିଲେ, ସେଇଟା ମଧ୍ୟ ସିଜ୍ ହେଇଛି। ଆଉ ମୋବାଇଲ ଫୋନ୍ସ ମଧ୍ୟ, ତାଙ୍କର ଯେଉଁ ଚୋରି କରିବା ପାଇଁ ଉପଯୋଗ କରୁଥିଲେ, ସେ ମୋବାଇଲ ଫୋନ୍ ମଧ୍ୟ ସିଜ୍ ହେଇଛି। ଆଉ ଗୋଟେ ଗ୍ୟାସ୍ କଟର ଯେଉଁଟା ସେମାନେ ଆଣିଥିଲେ ବାହାରୁ, ସେଇଟା ମଧ୍ୟ ସିଜ୍ ହେଇଛି। ନାଇଁ, ଟୋଟାଲ ଗୋଟେ ଯେଉଁ ସ୍କୁଟି ଅଛି, ସେ ସ୍କୁଟିରେ ୟୁଜ୍ କରିଥିଲେ। ଟୋଟାଲ ନଅ ଜଣ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହୋଇଛନ୍ତି। ଆଜି ତିନି ଲୋକ ଆରେଷ୍ଟ ହେଇକି ଆଜି ଫରୱାର୍ଡ଼ ହେଉଛନ୍ତି। ୟା ପୂର୍ବରୁ ଛଅ ଲୋକ ଆରେଷ୍ଟ ହେଇଛନ୍ତି। ଆହୁରି କିଛି ଚୋରମାନେ ଅଛନ୍ତି ଇନଭଲଭମେଣ୍ଟ, ସେଟା ଆଉ ତଦନ୍ତ ଚାଲିଛି। ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ। ତାଙ୍କର କ୍ଲେମ୍ ଅଛି, ଅଧିକ ଲେଭେଲରେ ହେଇଛି। ଆମେ ପାଖାପାଖି 10 କେଜି ରୂପା ମୋଲ୍ଟନ୍ और जो अलंकार ଗୁଡ଼ା 10 କେଜି ରିକଭରି ହେଇଛି। और କ୍ୟାଶ୍ 1,57,000 କ୍ୟାଶ୍ ମଧ୍ୟ ରିକଭରି ହେଇଛି।
ବାହାର ରାଜ୍ୟରେ କଣ କେସ୍ ଅଛି ସାର୍?
ଏମାନଙ୍କର ବାହାର ରାଜ୍ୟର ବି କେସେସ୍ ଅଛି। ଆମର ସେ ଦିଗରେ ଆମର ତଦନ୍ତ ଚାଲିଛି। ୟା ଭିତରେ ଜଣେ ଅଛି, ବିଜୟ ଜଣେ ଅଛି। ସେ ଆକ୍ୟୁଜ୍ଡ, ତାର 91 କେସେସ୍ ଅଛି। ସବୁ ଜାଗା ଏମିତି ଲୁଟପାଟ କେସ୍ ଅଛି। ଏଇଟା ବହୁତ ବଡ଼ ସଫଳତା ବିଏନପୁର ପାଇଁ ହେଇଛି। ଆଉ ଗୋଟେ ସବୁ ଲିଷ୍ଟ ଆପଣଙ୍କୁ ମୁଁ ଦେଇଛି, ସେ ଲିଷ୍ଟରେ ସବୁ ଅଛି।
କେମିତି ରହିଥିଲା ସାର୍, ପୋଲିସ ଅପରେସନ କେମିତି ରହିଥିଲା ସାର୍?
ପୋଲିସର ଅପରେସନ୍, ପ୍ରଥମେ ଚୋରି କେମିତି ହେଇଥିଲା, ସେ କେଉଁ ବାଟରୁ ଆସିଥିଲେ, ଏମାନେ କେଉଁଠି ରହୁଥିଲେ, ସେ ସବୁ ବହୁତ ପରିଶ୍ରମ କରିକି ଏମାନେ ବାହାର କରିଥିଲେ। ଆଉ ବାହାର ରାଜ୍ୟର ଏମାନେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍, ବାହାର ରାଜ୍ୟରୁ ଏମାନେ କେଉଁଠି କେଉଁଠି ଚୋରି କରୁଥିଲେ, ସେ କେଉଁ କେଉଁ ଥାନାରେ କେସ୍ ହେଇଥିଲା, ଆଉ ବାହାର ପୋଲିସର ସହଯୋଗ ନେଇକି ଆମର ପୋଲିସ ଟିମ୍ ଏଇଟା ଅପରେସନ୍ କରିକି ଏଇଟା ବାହାର କରୁଛନ୍ତି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବଜ୍ର ଶପଥ।